ବିରାଟ କୋହଲିଙ୍କ ଫ୍ୟାନ୍ ପାଲଟିଲେ ଗୌତମ ଗମ୍ଭୀର, କହିଦେଲେ କିଛି ଏମିତି କଥା। ଭାରତୀୟ କ୍ରିକେଟ ଦଳ ଚଳିତ 2023ର ଦିନିକିଆ ବିଶ୍ୱକପ୍ରେ ଲଗାତାର ପଞ୍ଚମ ବିଜୟ ହାସଲ କରିଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଥିବା ଟିମ୍ ଇଣ୍ଡିଆ ଧରମଶାଳାର ଏଚ୍ପିସିଏ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ରେ ମହମ୍ମଦ ସାମି ନିଜ ଘାତକ ବୋଲିଂ ପାଇଁ ପ୍ଲେୟାର ଅଫ୍ the ମ୍ୟାଚ୍ର ପୁରସ୍କାର ପାଇଥିଲା ବେଳେ ଚେଜ୍ ମାଷ୍ଟର ବିରାଟ କୋହଲି 95 ରନ୍ର ବେହତରିନ ପାଳି ଖେଳିଥିଲେ। ତେବେ ଏହା ମଧ୍ୟରେ କୋହଲିଙ୍କ ସହିତ ଅହିନକୁଳ ସମ୍ପର୍କ ରଖିଥିବା ଗୌତମ ଗମ୍ଭୀର ମଧ୍ୟ ବିରାଟଙ୍କର ଫ୍ୟାନ୍ ବନିଯାଇଛନ୍ତି। ମ୍ୟାଚ୍ ଶେଷ ହେବା ପରେ ବିରାଟ କୋହଲିଙ୍କ ସମ୍ପର୍କରେ ଗୌତମ ଗମ୍ଭୀରଙ୍କ ଏମିତି କିଛି ବୟାନ ପ୍ରଶଂସକମାନଙ୍କୁ ତାଜୁବ କରିଛି। ହିମାଚଳ ପ୍ରଦେଶର ଧରମଶାଳାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ରୋହିତ ଶର୍ମା ଟସ୍ ଜିତି ନ୍ୟୁଜିଲାଣ୍ଡକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ। କିୱି ଦଳ ପ୍ରଥମେ ବ୍ୟାଟିଂ କରି 273 ରନ୍ ବନେଇଥିଲା ବେଳେ ଭାରତୀୟ ଦଳ 48 ଓଭରରେ 6 ୱିକେଟ୍ ହରାଇ ବିଜୟ ହାସଲ କରିନେଇଥିଲା, ଯାହାଦ୍ୱାରା ଭାରତକୁ 2003 ତଥା ଦୀର୍ଘ 20 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ପ୍ରାପ୍ତ ହୋଇଛି। 274 ରନ୍ର ଧାର୍ଯ୍ୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ବିରାଟ କୋହଲି 104 ବଲ୍ରେ 8 ଚୌକା ଏବଂ 2 ଛକା ସହାୟତାରେ ଚମତ୍କାର 95 ରନ୍ର ପାଳି ଖେଳିଥିଲେ। ଏଥିସହିତ ଅଧିନାୟକ ରୋହିତ ଶର୍ମା 46, ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ 27 ଏବଂ ରବୀନ୍ଦ୍ର ଜାଡେଜା ଅପରାଜିତ 39 ରନ୍ର ପାଳି ଖେଳିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ଲକି ଫର୍ଗୁସନ୍ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଇତିମଧ୍ୟରେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ ପ୍ରଶଂସାରେ ପୋତି ପକାଇଛନ୍ତି। ବିଶ୍ୱକପ୍ ପ୍ରସାରଣକାରୀ ଟିଭି ଚ୍ୟାନେଲ ଷ୍ଟାର ସ୍ପୋର୍ଟସ ସହ କଥା ହେବା ବେଳେ ଗମ୍ଭୀର କହିଥିଲେ ଯେ ବିରାଟ କୋହଲି ଜଣେ କମାଲ କି ଖେଳାଳି ଅଟନ୍ତି ଆଉ ବର୍ତ୍ତମାନ ସମୟରେ ତାଙ୍କଠାରୁ କେହି ବଡ଼ ଫିନିସର ନାହାନ୍ତି। ଏଥିସହିତ ଜଣେ ଫିନିସର ସେହି ହୋଇଥାଏ ଯିଏ 5ରୁ 7 ନମ୍ବର ସ୍ଥାନରେ ପଡ଼ିଆକୁ ବ୍ୟାଟିଂ କରିବାକୁ ଆସିଥାଏ, କିନ୍ତୁ ଏଠି ତ ବିରାଟ କୋହଲି 3 ନମ୍ବର ସ୍ଥାନରେ ଆସି ମ୍ୟାଚ୍ ଫିନିସରର ଭୂମିକା ନିଭାଉଛନ୍ତି, ଯେଉଁଥିପାଇଁ ମୋ ମତରେ ମହାନ ସଚିନ ତେନ୍ଦୁଲକରଙ୍କୁ ମାଷ୍ଟର ବ୍ଲାଷ୍ଟର କୁହାଯାଉଥିଲା ବେଳେ ବିରାଟ କୋହଲିଙ୍କୁ ଚେଜ୍ ମାଷ୍ଟର କୁହାଯିବା ଉଚିତ ବୋଲି ଗୌତମ ଗମ୍ଭୀର କହିଥିଲେ। ତେବେ ଏହା ପୂର୍ବରୁ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ଘାତକ ବୋଲିଂ କରି ନ୍ୟୁଜିଲାଣ୍ଡର ପାଞ୍ଚଟି ୱିକେଟ୍ ଉଡ଼ାଇଥିଲେ। ନ୍ୟୁଜିଲାଣ୍ଡ 19 ରନ୍ରେ 2 ୱିକେଟ୍ ହରାଇଥିଲା ବେଳେ ଭାରତୀୟ ବଂଶୋଦ୍ଭବ ଖେଳାଳି ରଚିନ ରବୀନ୍ଦ୍ର 75 ଏବଂ ଡାରିଲ ମିଚେଲଙ୍କ 130 ରନ୍ର ଶତକୀୟ ପାଳି ଯୋଗୁଁ ନ୍ୟୁଜିଲାଣ୍ଡ 273 ରନ୍ର ଲଢ଼ୁଆ ରନ୍ ସ୍କୋର କରିଥିଲା। ମହମ୍ମଦ ସାମିଙ୍କ ବ୍ୟତୀତ କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।